ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତେବେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି 9ଟା ବେଳକୁ। ତ ଦେଖିବା ଆଜି ଦିନଟି କିପରି ରହିଛି। ଦେଖନ୍ତୁ, ଆଜି ସକାଳୁ ଏମିତି ମେଘ ପୁରା ଘୋଡ଼େଇକି ରଖିଛି, ଚାରିଆଡ଼େ ପୁରା ଅନ୍ଧାରିଆ ରଖିଛି। ଆଉ ଦେଖାଯାଉ, ଆଜି ମଧ୍ୟ ବୋଧେ ବର୍ଷା ହେବ। ତ ବର୍ଷା ଦିନ ଲାଗି ରହିଛି। ତଥାପି ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ରଜ ବେଳକୁ ଭାଇ ତ ଆସିଥିଲା, ସେ କେତେ ଗୁଡ଼ା କାମ କରିକି ଗଲା। ଆଉ ତ ଆପଣମାନେ ଦେଖିଥିଲେ, କିନ୍ତୁ ମୁଁ ପୁରା ସେ କ'ଣ କରିଛି କି ଯାଇଛି ଆପଣମାନେ ଦେଖିନି। ତ ଚାଲନ୍ତୁ, ପ୍ରଥମେ ପୂଜା କରିଦେବା। ମୁଁ ତ ଆଗରୁ ଦେଖନ୍ତୁ, ମୁଁ ଗାଧେଇକି ଫୁଲଟା ତୋଳି ନେଇଥିଲି। ଚାଲନ୍ତୁ, ପ୍ରଥମେ ପୂଜା କରିଦେବା, ତାପରେ ଆହୁରି କେତେ ଗୁଡ଼ା କାମ ଅଛି। କ'ଣ ପାଇଁ ରୋଷେଇବାସ ଅଛି। ଏବେ ତ ସମୟ ହେଲାଣି 9ଟା। ଆଉ ଜଲ୍ଦି ଜଲ୍ଦି ମୁଁ ପୂଜାଟା କରିଦିଏ। ପୂଜା ତ ହେଇଗଲା, ଚାଲନ୍ତୁ ଏବେ ରୋଷେଇଟା ଆରମ୍ଭ କରିବା।
ସକାଳୁ ଫୁଟା ପାଣିଟା ବସେଇ ଦେଇଥିଲି ଆଉ ଡାଲି ମଧ୍ୟ ସିଝେଇ ଦେଇଥିଲି। ଆଉ ଏବେ ମୁଁ ଏପଟେ ବସେଇଛି ଲାଉ ମଞ୍ଜି ବେସର। ମୁଁ ଆଗରୁ ତ ଲାଉ ମଞ୍ଜି ବେସର ଭିଡ଼ିଓଟା ମୁଁ ସେୟାର କରିଛି। ତ ଏବେ ଏକ୍ସଟ୍ରା କ'ଣ ମିଶାଇଛି? ଭେଣ୍ଡିଟା ମିଶାଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ମୁଁ ବସେଇଛି କଞ୍ଚା କଦଳୀ ସନ୍ତୁଳା। ଆଉ ଜଲ୍ଦି ଜଲ୍ଦି ହେଲେ ଜଲ୍ଦି ଜଲ୍ଦି ଖାଇବା, କାହିଁକିନା ଜୋରରେ ଭୋକ ମଧ୍ୟ ଲାଗୁଛି। ଆଉ ଏ ସବୁ ହେଇଗଲେ ଖାଇବା। କଦଳୀ ସନ୍ତୁଳା ତ ଏପଟେ ହେଇଗଲାଣି। ଆଉ ଏବେ ମୁଁ ବସେଇବି ଭାତ, କାହିଁକିନା ସବୁ ତ ଆଗରୁ ମୁଁ କଟାକଟି କରିଦେଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଦେଖନ୍ତୁ, ମୋର ଏପଟ କ'ଣ ଯେ ଲାଉ ମଞ୍ଜି ବେସର ମଧ୍ୟ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଟିକେ ବାରିପଟେ ବୁଲିବା, ଦେଖିବା। ଆଉ ଏବେ ଦେଖନ୍ତୁ, ଟିକେ ଖରା ହେଇଛି, କେତେ ବଢ଼ିଆ ଦେଖାଯାଉଛି ସୂର୍ଯ୍ୟ କିରଣ ଟିକେ। ଏମିତି ମେଘ ପାଗରେ ସୂର୍ଯ୍ୟ କିରଣ ଦେଖିବାଟା ତ କେତେ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଘରକୁ ଯିବା, ଆଉ ମୁଁ କ'ଣ କ'ଣ ଆଜି ଆହୁରି କରିଛି ଦେଖିବା। ଆଉ ଆଜି ଦେଖନ୍ତୁ, ମୁଁ ପିଠା ମଧ୍ୟ କରିଛି। ଏଇଟା ହେଉଛି ଆମର କଦଳୀ ପୋଡ଼ ପିଠା। ଆଉ ସେଥିପାଇଁ କ'ଣ ପାଇଲେ ଆଜି ଟିକେ ମନ ହେଲା ତ କରିନେଲି। ଆଉ ଦେଖନ୍ତୁ, ଡାଲି ତ ଆଗରୁ ମୁଁ କରିଥିଲି, ଦେଖେଇ ଦେଇଥିଲି। ଆଉ ଏବେ ଡାଲିଟାକୁ ବି ଫୁଟଣ ଦେଇଦେବା।
ଡାଲି ଏପଟେ ଫୁଟି ଆସିଲାଣି। ଆଉ ଦେଖନ୍ତୁ, ମୋର ଯେଉଁ ପିଠାଟା ବସିଛି, ପିଠା ମଧ୍ୟ ସିଝି ଆସିଲାଣି। ଆକୁ ଓଲଟେଇବାକୁ ପଡ଼ିବ। ଯଦି ଏଇଟାକୁ ମୁଁ ଓଭେନରେ ବସେଇଥାନ୍ତି, ଆଉ ତ ଏଇଟାକୁ ଓଲଟେଇବା ଦରକାର ପଡ଼ିନଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ଯେହେତୁ ପିଠାଟା ପୁରା ସ୍ମୁଥ୍ ହେଇଛି, ଓଲଟେଇ ହେଉନି। ଆଉ ଟିକେ ଅଳ୍ପ ସମୟ ମଧ୍ୟ ବସିଥାନ୍ତା, ସେଥିପାଇଁ ମୁଁ ତରତର ହେଇଗଲି। ଆଉ ତଥାପି ଦେଖିବା, ପିଠାଟାକୁ ଓଲଟେଇବା, କ'ଣ ହେଉଛି ଦେଖିବା। ଦେଖିଲେ ନା, ପିଠାଟା ବେଶୀ ସ୍ମୁଥ୍ ହେଇଯିବାରୁ ଭଲ ଭାବେ ବାହାରିଲାନି। ଆଉ ଚାଲନ୍ତୁ, ଏବେ ମୁଁ ବାରିପଟେ ଦେଖାଉଛି। ବାରିପଟେ ଏବେ ମଧ୍ୟ ପୁରା ମେଘୁଆ ରହିଛି। ଏବେ ଦେଖନ୍ତୁ, ଓଲଟେଇଲା ପରେ ମୁଁ ଆଉ ଥରେ ଅଳ୍ପ ସମୟ ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ପିଠା ମଧ୍ୟ ସିଝି ଆସିଲାଣି। ଆକୁ ଆମେ ବନ୍ଦ କରିବା ଆଉ ଖାଇବା। ପିଠାଟି ହେଇଗଲା, କିନ୍ତୁ ଦେଖନ୍ତୁ, ବେଶୀ ସ୍ମୁଥ୍ ହେବା ଯୋଗୁଁ ପିଠାଟା କେତେ ଏତେ ଭଲ ଦେଖାଯାଉନି। କିନ୍ତୁ ଆର ବାସ୍ନା ତ ଏତେ ବଢ଼ିଆ ଲାଗୁଛି ଯେ ମନ ଆଉ ସମ୍ଭାଳି ହେଉନି। ଆଉ ସେଥିପାଇଁ ମୁଁ ଖଣ୍ଡେଟି ଆଣିଲି, ଖାଇବି। ଦେଖନ୍ତୁ, ପିଠାଟା ବଢ଼ିଆ ହେଇଛି। ମୁଁ ଏଇଟା ପ୍ରଥମେ ଚାଖିକି କହିବି କେମିତି ହେଇଛି। ପିଠା ତ ବହୁତ ବଢ଼ିଆ ହେଇଛି। ଆଉ ପ୍ରଥମେ ପୂଜା କରିବା କଥା, କିନ୍ତୁ ଖାଇଦେଲି। କ'ଣ ପାଇଲେ ଏତେ ବଢ଼ିଆ ବାସ୍ନା ହେଲା, ଆଉ ସେଥିପାଇଁ ମନକୁ ସମ୍ଭାଳି ହେଲାନି, ପ୍ରଥମେ ଖାଇଦେଲି। ତାପରେ ଚାଲନ୍ତୁ, ମୁଁ ତ ସବୁ ରୋଷେଇ କରିଦେଲି, ପୂଜା କରିଦେବି, ତାପରେ ଭାତ ମଧ୍ୟ ଖାଇବା। ଚାଲନ୍ତୁ, ପ୍ରଥମେ ପୂଜା କରିଦେଇଯିବା। ପୂଜା ପାଇଁ ତ ଏପଟେ ରଖିଦେଲି। ଆଉ ଚାଲନ୍ତୁ ଏବେ ଖାଇଯିବା। ଆଉ ଏବେ ମଧ୍ୟ ବର୍ଷା ପଳେଇ ଆସିଲାଣି।
ଥୋଇବା କ୍ଷଣି ଦେଖନ୍ତୁ, କାଉ ଆସି ଖାଇବାକୁ ଆସିଲା। ଆଉ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏମିତି କାଉମାନେ ଆସି ଖାଇଲେ ହିଁ ବଢ଼ିଆ ଲାଗେ। ତାଙ୍କ ପାଇଁ ତ ଏ ପୂଜାଟା। ଆଉ ଚାଲନ୍ତୁ ଯିବା ଘରକୁ।
ପୂଜା ତ ସରିଗଲା, ଦେଖିଲେ। ଏବେ ଚାଲନ୍ତୁ ଖାଇବାକୁ ବାଢ଼ିବା। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ତ ଆପଣମାନେ ଦେଖିଛନ୍ତି। ଚାଲନ୍ତୁ ବାଢ଼ିବା।
ଆଜିର ଖାଇବା ରହିଛି କଦଳୀ ପୋଡ଼ ପିଠା, ଲାଉ ମଞ୍ଜି ବେସର ଆଉ କଦଳୀ ସନ୍ତୁଳା, ମିଠା ମିଠା ଆମ୍ବ, ଡାଲି, ଭାତ। ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା। ଖାଇବା ଆଜିର ବହୁତ ବଢ଼ିଆ ଥିଲା। ଆଉ ଏବେ ଖାଇକି ମୁଁ ଏବେ ଛାତ ଉପରେ ଆସିଲି, କାହିଁକିନା ଖରା ମଧ୍ୟ ଏବେ ହେଲା। ଆଉ ସକାଳୁ ତ ଆପଣମାନେ ଦେଖିଥିଲେ, ପୁରା ମେଘ ରହିଥିଲା, ଆଉ ଏବେ ଖରା ହେଉଛି। ଚାଲନ୍ତୁ ଭିଉଟା ଦେଖିବି, କେତେ ବଢ଼ିଆ ଦେଖାଯାଉଛି। ପୂର୍ବ ଆକାଶ ପଟ ଦେଖନ୍ତୁ, କଳା ମେଘ ଘୋଡ଼େଇକି କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଏବେ ବର୍ଷା ଦିନ ଲାଗିଛି, ଆଉ ବର୍ଷା ଦିନ ପାଇଁ ବୋଲି ଚାରିଆଡ଼େ ପୁରା କଳା ମେଘ ଘୋଡ଼େଇକି ରଖିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଏପଟକୁ, ଆଗକୁ ଯିବା। ଆଉ ଏପଟ ମଧ୍ୟ ଦେଖନ୍ତୁ, ପୁରା କଳା ମେଘ ଘୋଡ଼େଇକି ରଖିଛି, ତଥାପି କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟକୁ ଦେଖିବା। ଆଉ ଏପଟ ଦେଖନ୍ତୁ, ଆମର କୃଷ୍ଣଚୂଡ଼ା ଫୁଲ କେତେ ବଢ଼ିଆ ଦେଖାଯାଉଛି। ଆଉ ମେଘ ପାଇଁ ବୋଲି ଆମର ଯେଉଁ କୁନେଇ ପର୍ବତଟା ପୁରା ଘୋଡ଼େଇକି ରଖିଛି। ଦେଖିଲେ ତ, ଖରା ହେବା ଯୋଗୁଁ କେତେ ସୁନ୍ଦର ଚାରିଆଡ଼େ ପୁରା ସଫା ସଫା ଦେଖାଯାଉଛି। ଚାଲନ୍ତୁ, ଏବେ ତ ଟିକେ ଟିକେ ଖରା ହେଲାଣି, ଘରକୁ ଯିବା। ଆଉ ତ ଆପଣମାନଙ୍କୁ କହିଥିଲି ଭାଇ ଆସିବାର କ'ଣ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖିବି। ମେଘ ଯେମିତି ଘୋଡ଼େଇକି ରଖିଛି ନା, ଲାଗୁଛି ସତେ ଯେମିତି ମଶାଇ ଯେମିତି ସ୍ୱର୍ଗ ରାଜ୍ୟରେ ରହିଛି। ଆଉ ଏପଟେ ଦେଖନ୍ତୁ, ଆମର ବର୍ଷା ମଧ୍ୟ କାମରେ ଲାଗିଛି। ଆଉ ଏମିତି ଗାଁର ପିଲାମାନେ କାମ କରିଥାନ୍ତି, କାହିଁକିନା ତା ଜେଜେମା ତଳେ କାମ କରୁଛନ୍ତି। ଆଉ ତାକୁ ଦେଖି ଦେଖନ୍ତୁ, ତାର ନାତୁଣୀ ମଧ୍ୟ କେତେ ବଢ଼ିଆରେ କାମ କରୁଛି। ସେଥିପାଇଁ ସେ ମୋ ଉପରେ ଟୋଟାଲି ଅନଉନି, କାହିଁକିନା ନହେଲେ ଏବେ କେତେ କଥା କହିଦେଇଥାନ୍ତା। ଦେଖିଲେ ନା, କେତେ ବଢ଼ିଆ କାମ କରୁଛି। ଆଉ ଚାଲନ୍ତୁ ଯିବା ଆମେ ଏବେ ବାରିପଟ। ଆଉ ତ ଆପଣଙ୍କୁ କହିଛି, ବାରିପଟେ ଆମର କେତେ ଗୁଡ଼ାଏ ଭାଇ ଆସିବାର କାମ ହେଇଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ ଦେଖୁଛନ୍ତି ପାଇପ୍ଟା ଲାଗିଛି, ଏଇଟା ଭାଇ ଆସିବା ପରେ ଏଇଟା ସେଟିଂ କରାହେଲା। ଆଉ ଏଇଟା ତ ସମୟ ଭିତରେ ହିଁ ପାଣି ଆସେ, ସେଥିପାଇଁ ଏବେ ପାଣି ଆସୁନି। ଆଉ ଏ ପାଇପ୍ଟା ଦେଖନ୍ତୁ, ସେପଟ ଦେଇକି ଆସିଛି। ଚାଲନ୍ତୁ ଦେଖିବା ଆଉ କେଉଁଠି ଲାଗିଛି। ଆଉ ଏଇଠି ପର୍ଯ୍ୟନ୍ତ ଦେଖନ୍ତୁ, ପାଇପ୍ଟା ଖଞ୍ଜା ହେଲା ଆଉ ଭାଇ ଆସିବାରୁ ଆଜି ଏତିକି ପର୍ଯ୍ୟନ୍ତ କାମ ହେଲା। ଆପଣ ଭାବୁଥିବେ ବାରିପଟେ ତ କୂଅ ଅଛି, ଆଉ ଏ ପାଇପ୍ର ଆବଶ୍ୟକତା କ'ଣ? କିନ୍ତୁ ଯେହେତୁ ଆମର କୂଅର ପାଣି ଟିକେ ଖାରା ରହୁଛି, ଆଉ ମିଠା ପାଣି ତ ନିହାତି ଭାବେ ଦରକାର। ଆଉ ଚାଲନ୍ତୁ ଯିବା। ଆଉ ଏବେ ସମୟ ହେଇଛି 5ଟା। ଆଉ ଭାଇ ତ ଆସି କେତେ ଗୁଡ଼ା କାମ କରି ଯାଇଛି, ଦେଖିଲେ। ଆଉ ଏବେ ସମୟ 5ଟା ବେଳର, ଦେଖନ୍ତୁ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମକା ଲଗେଇଥିଲି, ସବୁ ଗାଈ ଖାଇଦେଲା। ଆଉ ମୁଁ ଭାବୁଛି ଆଜି ଭିଡ଼ିଓଟି, ଆଜିଠୁ ଆଉ ଭିଡ଼ିଓ ବନେଇବିନି, କାହିଁକିନା ଆପଣଙ୍କ ଡେଇଲି ଦେଖନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଆପଣ ମୋତେ ଭଲ ପାଇ ଦେଉଛନ୍ତି, ଯାହାଦ୍ୱାରା ମୋତେ ଆଉ କିଛି ଭଲ ଭିଡ଼ିଓ ଆଣିବା ପାଇଁ ଭଲ ଲାଗିବ। ଏବେ ସମୟ ହେଇଛି 5ଟା। ତ ଦେଖନ୍ତୁ, ସୁଲୁସୁଲିଆ ପବନ ବହୁଛି, କେତେ ବଢ଼ିଆ ଲାଗୁଛି। ଯେହେତୁ ଖରାବେଳେ ଟିକେ ବର୍ଷା ହେଇଥିଲା, ବର୍ଷା ହେଇକି ଛାଡ଼ି ଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୋର କେତେ ଗୁଡ଼ା ମକା ଗଛ ଲଗାଇଥିଲି, ସବୁ ଗାଈ ଖାଇଦେଲା। ଫାଇନାଲି ଗୋଟେ ମକା ଗଛ ଅଛି। ଆଉ ତଳେ ଦେଖନ୍ତୁ, ଅଳ୍ପ ଅଳ୍ପ ମାଣ୍ଡିଆ ଗଛ ଅଛି। ଆଉ ମାଣ୍ଡିଆ ଗଛ ମଧ୍ୟ ପୁରା ଗାଈ ଖାଇଦେଲା, ଆଉ ଏମିତି ରହିଛି। ଆଉ ତ ଦେଖିଲେ, ଭାଇ ଆସିବାରୁ କେତେ ଗୁଡ଼ା କାମ କରିଦେଇଛି। ସେ ଯେଉଁ ପାଇପ୍ ପାଣି ସବୁ ଫିଟିଂ କରିଦେଇଛି। ଆଉ ଭାବୁଛି ଆଜିଠୁ ଆଉ ଭିଡ଼ିଓ ବନେଇନି, କାହିଁକିନା ଆପଣଙ୍କର ଭଲ ପାଇବା, ମାନେ ଭିଡ଼ିଓଟି ଆପଣ ଯେତେ ଦେଖିବେ, ସେଇଟା ମୁଁ ଜାଣିବି ଯେ ଆପଣ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ତା ସହିତ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତ ସେଇଟା ମଧ୍ୟ କରୁନାହାନ୍ତି, ଭିଡ଼ିଓଟି ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ କମେଣ୍ଟ ମଧ୍ୟ କରିବେ, ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଭାବୁଛି ଆଜିଠୁ ଆଉ ଲଙ୍ଗ୍ ଭିଡ଼ିଓ ଆସିବନି, ଯାହା ବି ଆସିବ ସର୍ଟ ଫର୍ମରେ ଆସିବେ, ଦେଖିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।